ନୂଆବର୍ଷ ପୂର୍ବରୁ ଜନସମୁଦ୍ର ଶ୍ରୀକ୍ଷେତ୍ର ପୁରୀ। ଆଜି ୨୦୨୫ ବର୍ଷର ଶେଷ ରବିବାରରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ବର୍ଷର ଶେଷ ଦିନ ଡିସେମ୍ବର ୩୧ ଓ ନୂଆବର୍ଷରେ ହେବାକୁ ଥିବା ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଚତୁର୍ଦ୍ଧାମୂର୍ତ୍ତିଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡର ନାୟକ ପ୍ଲାଜା ଛକରୁ ଶ୍ରୀମନ୍ଦିର ସିଂହଦ୍ୱାର ଯାଏଁ ବ୍ୟାରିକେଡ୍ କରାଯାଇଛି। ଭକ୍ତମାନେ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିର ବଡ଼ଦାଣ୍ଡ, ସମୁଦ୍ରକୂଳ ସମେତ ପୁରୀ ସହରରେ ୨୬ ପ୍ଲାଟୁନ୍ ପୁଲିସ ଫୋର୍ସ ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନା ପାଇଁ ମୁତୟନ ହୋଇଛନ୍ତି। ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ବି ହୋଇଛି। ଡିସେମ୍ବର ୩୧ ଓ ଜାନୁଆରୀ ୧ ତାରିଖରେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା ହୋଇଛି। ଯେହେତୁ ଆଗକୁ ଆସୁଛି ନୂଆ ବର୍ଷ ଏବଂ ଆଜି ଶେଷ ରବିବାର, ୨୦୨୫ର ପ୍ରବଳ ଭିଡ଼। ଶିବପ୍ରସାଦ ଦାସ ପୁରୀ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଶିବପ୍ରସାଦ, ଆଜି ଶ୍ରୀକ୍ଷେତ୍ର ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। କିଛି ଆମେ ପ୍ରତିକ୍ରିୟା ନେଇପାରିବା? କେମିତି ପରିବେଶ ରହିଛି? ଶୃଙ୍ଖଳିତ ଦର୍ଶନ ସମସ୍ତେ କରୁଛନ୍ତି?
ନିଶ୍ଚିତ ଭାବେ ସୋନାଲିନ, ଦେଖନ୍ତୁ, ନୂଆବର୍ଷ ପୂର୍ବରୁ ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି ଦେଖାଦେଇଛି। ଯେହେତୁ ଆଜି ମଧ୍ୟ ୨୦୨୫ର ଶେଷ ରବିବାର ଏବଂ ଛୁଟି ଦିନ ରହିଛି ଏବଂ ଛୁଟି ଦିନରେ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ଶ୍ରୀକ୍ଷେତ୍ରରେ ସମାଗମ ଦେଖାଦେଇଛି ଏବଂ ଗୋଟିଏ ଲକ୍ଷ୍ୟ ରହିଛି ମହାପ୍ରଭୁଙ୍କୁ କିପରି ଶୃଙ୍ଖଳିତ ଭାବେ ଦର୍ଶନ କରିବୁ। ଆପଣ ଦେଖିପାରୁଥିବେ, ସେ ଗହଳିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି, ଯେହେତୁ ଭକ୍ତଙ୍କର ମଧ୍ୟ ସୁଅ ଛୁଟୁଛି। ବର୍ତ୍ତମାନ ଆପଣ ସେ ଚିତ୍ର ଦେଖନ୍ତୁ, ବର୍ତ୍ତମାନ 22 ପାହାଚରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଭକ୍ତମାନେ କିପରି ଭିତରକୁ ଯିବେ, ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେଥି ନିମନ୍ତେ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ ଏବଂ ନୀତିକାନ୍ତି କିପରି ଶୃଙ୍ଖଳିତ କରାଯିବ ସେଥିରେ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଯେହେତୁ ଆଜି ମଧ୍ୟ 4ଟା 20 ମିନିଟ୍ ସମୟରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ କରାଯାଇଥିଲା ଏବଂ ଏହାପରେ ଗୋଟେ ପରେ ଗୋଟେ ନୀତି ମଧ୍ୟ ଆଗକୁ ବଢ଼ିଥିଲା। ସେବେଠାରୁ ମଧ୍ୟ ଦର୍ଶନ ବ୍ୟବସ୍ଥା ମଧ୍ୟ ଚାଲିଛି ଏବଂ ପ୍ରତିଶରୁ ମଧ୍ୟ ଭକ୍ତଙ୍କର ମଧ୍ୟ ସେଇଭଳି ଭାବେ ପ୍ରବଳ ଗହଳି ମଧ୍ୟ ଦେଖାଦେଇଛି। ଏବଂ ଆପଣ ଜାଣିଥିବେ, ଯେହେତୁ ପହିଲି ଭୋଗ ନୀତି ଅନୁଷ୍ଠିତ ହେଉଛି, ଏଥି ନିମନ୍ତେ ମଧ୍ୟ ସଅଳ ମଧ୍ୟ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ କରାଯାଉଛି। ଏବଂ ଅନ୍ୟପଟେ ଦେଖନ୍ତୁ, ବ୍ୟାରିଗେଟ୍ରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଯେହେତୁ ନାୟକ ପ୍ଲାଜା ଛକ ପର୍ଯ୍ୟନ୍ତ ମଧ୍ୟ ବ୍ୟାରିଗେଟ୍ କରାଯାଇଛି, ସମ୍ପ୍ରସାରଣ କରାଯାଇଛି। କିପରି ଶୃଙ୍ଖଳିତ ଭାବେ ଭକ୍ତ ଶ୍ରଦ୍ଧାଳୁ ବ୍ୟାରିଗେଟ୍ ଦେଇ ଆସିବେ, ସିଂହଦ୍ୱାର ଦେଇ ପ୍ରବେଶ କରିବେ, ସେଥିରେ ମଧ୍ୟ 25 ପ୍ଲାଟୁନ୍ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି ଏବଂ ଟ୍ରାଫିକ୍ ମଧ୍ୟ ରେଗୁଲେସନ୍ କରାଯାଇଛି, କିପରି ଟ୍ରାଫିକ୍ କଟକଣା ମଧ୍ୟ କରାଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ, ସମସ୍ତଙ୍କ ସେ ଗୋଟିଏ ଲକ୍ଷ୍ୟ ରହିଛି, ଆମେ କିପରି ମହାପ୍ରଭୁଙ୍କ ଶୃଙ୍ଖଳ ଦର୍ଶନ କରିବୁ। କେବଳ ସିଂହଦ୍ୱାର ନୁହେଁ ଏବଂ ଆମେ କହିବା ସମୁଦ୍ର କୂଳ ଏବଂ ବଡ଼ଦାଣ୍ଡ ଚତୁଃପାର୍ଶ୍ୱରେ ମଧ୍ୟ ପୋଲିସ ଯେହେତୁ ମୁତୟନ ରହିଛନ୍ତି ଏବଂ ସେପଟେ ମଧ୍ୟ ସମୁଦ୍ରରେ ମଧ୍ୟ ଭକ୍ତଙ୍କର ବା ପର୍ଯ୍ୟଟକଙ୍କର ସୁରକ୍ଷା ଲାଗି ମଧ୍ୟ ବ୍ୟାପକ ହୋମଗାର୍ଡ, ଲାଇଫ ଗାର୍ଡକୁ ମଧ୍ୟ ମୁତୟନ କରାଯାଇଛି। ଏବଂ ଯେହେତୁ ଫେଜ୍ ବାଇ ଫେଜ୍ ଛଡ଼ାଯାଉଛି ଏବଂ ଲମ୍ବା ଯେଉଁ ବ୍ୟାରିଗେଟ୍ କରାଯାଇଛି, ବ୍ୟାରିଗେଟ୍ରେ ଭକ୍ତମାନେ ଅପେକ୍ଷା କରୁଛନ୍ତି ଏବଂ ଯେହେତୁ 22 ପାହାଚ ଯେହେତୁ ଅଧା ଭକ୍ତ ଅପେକ୍ଷା କରିଛନ୍ତି ଏବଂ ମହାପ୍ରଭୁ ଦର୍ଶନ କରିସାରିବା ପରେ ପୁଣି ବାଇ ଫେଜ୍ ଯେଉଁ ଫେଜ୍ ରହିଛି, ସେ ଫେଜ୍କୁ ଭକ୍ତଙ୍କୁ ଛଡ଼ାଯାଉଛି। ଆପଣ ଦେଖିପାରୁଥିବେ, ଯେଉଁ ଭକ୍ତମାନଙ୍କର ସେ ମନରେ ସେତିକି ବ୍ୟାକୁଳତା ରହିଛି, ଆମେ ଗୋଟିଏ ଲକ୍ଷ୍ୟ କିପରି ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରିବୁ। ଯେହେତୁ ନୂଆବର୍ଷ ପାଖେଇ ଆସୁଛି, ଇଂରାଜୀ ନୂଆବର୍ଷ, ଇଂରାଜୀ ନୂଆବର୍ଷ ପୂର୍ବରୁ ମଧ୍ୟ ଇଏ ସମାଗମ ଦେଖାଦେଇଛି ଶ୍ରୀକ୍ଷେତ୍ରରେ। ଯେହେତୁ 31 ତାରିଖ 1 ତାରିଖର ମଧ୍ୟ ମଧ୍ୟରାତ୍ରିରୁ ଯେଉଁଭଳି କୁହାଯାଉଥିଲା, ନୂଆବର୍ଷ ଦିନ ମଧ୍ୟରାତ୍ରିରୁ ଦ୍ୱାରଫିଟା ନୀତି ସମ୍ପନ୍ନ କରାଯିବ ଏବଂ ମଧ୍ୟରାତ୍ରିରୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁ ଏବଂ ସେଇଦିନ ମଧ୍ୟ ଏକମୁଖୀ ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଉଯିବ। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ ଶ୍ରଦ୍ଧାଳୁମାନେ, ଅନ୍ୟ ତିନି ଦ୍ୱାରରେ ମଧ୍ୟ ପ୍ରସ୍ଥାନ କରିବେ। ଏବଂ ଭକ୍ତଙ୍କର ଯେଉଁ ଆଗମନ ଦେଖିକି ମଧ୍ୟ ପୋଲିସ ପ୍ରଶାସନ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ ଏବଂ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତେ ମଧ୍ୟ ତତ୍ପରତା ଦେଖାଇଛନ୍ତି ଏବଂ ଗୋଟେ ପରେ ଗୋଟେ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। କିପରି ଗୋଟିଏ ଲକ୍ଷ୍ୟ ରହିଛି, ଶୃଙ୍ଖଳିତ ଦର୍ଶନ ଭକ୍ତ ଶ୍ରଦ୍ଧାଳୁ କିପରି କରିବେ, ସେଥି ନିମନ୍ତେ ମଧ୍ୟ ବିଭିନ୍ନ ସେବା ସହିତ ମଧ୍ୟ ଆଲୋଚନା କରାଯାଇଛି। ଉପଯୁକ୍ତ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କର ଏ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କିପରି କରାଯାଇପାରିବ, ସେଥିରେ ମଧ୍ୟ ସମସ୍ତଙ୍କ ମନରେ ମଧ୍ୟ ସେତିକି ବ୍ୟାକୁଳତା ମଧ୍ୟ ଦେଖାଯାଇଛି। ଆପଣ ଦେଖିପାରୁଥିବେ, ସେ ଦୃଶ୍ୟ ଦେଖୁଥିବେ, କାରଣ ବଡ଼ଦାଣ୍ଡରେ ପ୍ରବଳ ଗହଳି ପ୍ରତିଶ୍ୱରୁ ଦେଖାଦେଇଛି। ଏବଂ ଯେହେତୁ ଆଜି ମଧ୍ୟ ମୁଁ ଯେଉଁଭଳିଆ କହୁଥିଲି, ଆଜି ମଧ୍ୟ ରବିବାର, ଶେଷ ରବିବାର ଚଳିତ ବର୍ଷର ଛୁଟି ଦିନ ମଧ୍ୟ ପଡ଼ୁଛି ଏବଂ ଛୁଟି ଦିନ ପାଇଁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସେତିକି ସମାଗମ ମଧ୍ୟ ଦେଖାଦେଇଛି। ଏବଂ ନିହାତି ଭାବେ ଆପଣ ସେ ଦୃଶ୍ୟ ଦେଖୁଥିବେ ମହାପ୍ରଭୁଙ୍କର ମଧ୍ୟ ଆମେ ମଧ୍ୟ ଯେଉଁ ଅନେକ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଦର୍ଶନ हो गया आपका?
हाँ, हो गया।
अच्छा, कैसे हुआ दर्शन?
बहुत अच्छा हुआ।
जो भीड़ में दर्शन किए, कैसा लगा?
हाँ, आज भीड़ था लेकिन हम लोग लास्ट थे। वैसे भी मतलब विद ग्रेस ऑफ गॉड हम लोग अंदर चले गए थे।
आपका दर्शन?
हमें भी बहुत अच्छा लगा यहाँ पे आके। बहुत अच्छी तरह से दर्शन हो गया। भीड़ था पर हम लोगों का बहुत बढ़िया दर्शन।
में तो ज़्यादा भीड़ है, कैसे आप?
पर भीड़ है पर उतना भी ज़्यादा नहीं कि आप कुछ दर्शन नहीं कर पाओगे। अच्छी तरह से हो रहा है दर्शन।
ନିଶ୍ଚିତ ଭାବେ ଭକ୍ତଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କାରଣ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ଯେତେବେଳେ ଫେରୁଛନ୍ତି ଏକ ଭିନ୍ନ ଅନୁଭୂତି ନେଉଛନ୍ତି। ସମସ୍ତଙ୍କ ମନରେ ମଧ୍ୟ ସେତିକି ବ୍ୟାକୁଳତା ରହୁଛି। ଆମେ ଗୋଟିଏ ଲକ୍ଷ୍ୟ ରହିଛି, ମହାପ୍ରଭୁ କିପରି ଶୃଙ୍ଖଳିତ ଭାବେ ଦର୍ଶନ କରିବୁ ଏବଂ ନିହାତି ଭାବେ ଯେହେତୁ ଫେଜ୍ ବାଇ ଫେଜ୍ ଛଡ଼ାଯାଉଛି, ରବିବାର ରହିଛି, ପ୍ରବଳ ଗହଳି ରହିଛି, କିପରି ଶୃଙ୍ଖଳିତ ଦର୍ଶନ କରାଯିବ ସେଥି ନିମନ୍ତେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି।
ଶେଷ ରବିବାର 2025ର ପ୍ରବଳ ଭିଡ଼, ତା ଭିତରେ ବି ଶ୍ରଦ୍ଧାଳୁଙ୍କ ଭିତରେ ଢେର ଉତ୍ସାହ ଏବଂ ରହିଛି କିଭଳି ଠାକୁରଙ୍କୁ ଦର୍ଶନ କରିବେ। କିନ୍ତୁ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ କି ଶାନ୍ତି ଶୃଙ୍ଖଳାର ସହିତ ଭିଡ଼ ସତ୍ତ୍ୱେ ବି ବହୁତ ସୁନ୍ଦର ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତେ ଦର୍ଶନ କରୁଛନ୍ତି। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ସୂଚନା ପାଇଁ। ଶିବପ୍ରସାଦ ଦାସ ପୁରୀ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲୁ।